ଋଣ ଠକେଇ ଅଭିଯୋଗରେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଓ ସିଇଓ ଚନ୍ଦା କୋଚରଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିବା ସିବିଆଇ ଅଧିକାରୀଙ୍କ ବଦଳି ହୋଇଛି। 2017 ଡିସେମ୍ବରରୁ ଆଇସିଆଇସିଆଇ ବ୍ୟାଙ୍କ ଠକେଇ ମାମଲାର ତଦନ୍ତ କରୁଥିବା ଏବଂ ଜାନୁଆରୀ 22ରେ ଏଫଆଇଆର ଦାଖଲ କରିଥିବା ସିବିଆଇର ବ୍ୟାଙ୍କିଂ ଆଣ୍ଡ ସିକ୍ୟୁରିଟିଜ୍ ଫ୍ରଡ୍ ସେଲ୍ର ଏସ୍ପି ସୁଧାଂଶୁ ଧର ମିଶ୍ରଙ୍କର ବଦଳି ରାଞ୍ଚିକୁ କରିଦିଆଯାଇଛି। ସେପଟେ ସୂତ୍ରରୁ ଜଣାପଡ଼ିଛି, ଆଇସିଆଇସିଆଇ ବ୍ୟାଙ୍କ ମାମଲାରେ ସୁଧାଂଶୁ ଚଢ଼ାଉ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରୁଥିଲେ। ଏନେଇ ସିବିଆଇ ପକ୍ଷରୁ ଏକ ଯାଞ୍ଚ କମିଟି ମଧ୍ୟ ବସାଯାଇଛି। ମାମଲାର ତଦନ୍ତ କରୁଥିବା ଏବଂ ତଥ୍ୟ ଲିକ୍ କରୁଥିବା ନେଇ ସନ୍ଦେହ ହେବା ପରେ ସୁଧାଂଶୁଙ୍କ ବଦଳି କରାଯାଇଛି ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଓ ସିଇଓ ଚନ୍ଦା କୋଚରଙ୍କର ଏବଂ ସ୍ୱାମୀ ଦୀପକ କୋଚର ଏବଂ ଭିଡିଓକନ୍ ଗ୍ରୁପର ଏମଡି ବେଣୁଗୋପାଳ ଧୁବ ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି।